ନମସ୍କାର, ଜୟ ଶ୍ରୀ ଅମ୍ବେ। ସଂସ୍କାର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତର ଅମଙ୍ଗଳକୁ ଦୂର କରି ନିଜ କରୁଣାର ଛାୟା ପ୍ରଦାନ କରନ୍ତି ମା ସର୍ବମଙ୍ଗଳା। ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ସିଏ ମା, ସିଏ ଜଗତର ମାତା। ପ୍ରତ୍ୟେକ ମଙ୍ଗଳବାର ମା ମଙ୍ଗଳାଙ୍କର ପୂଜା ହୁଏ, କିନ୍ତୁ ଆଶ୍ୱିନ ମାସର ମଙ୍ଗଳବାର ଓ ଚୈତ୍ର ମାସର ମଙ୍ଗଳବାର ମାଆଙ୍କ ବିଶେଷ ପୂଜା ହୋଇଥାଏ। ମାଆଙ୍କର ଏଇ ମଙ୍ଗଳବାର ଗୁଡ଼ିକରେ କେତେକ ଭକ୍ତ ମାଆଙ୍କର ବ୍ରତ ବି ରଖିଥାନ୍ତି। ବହୁତ ଲୋକଙ୍କର ପ୍ରଶ୍ନ ଥାଏ ଯେ ଏଇ ଚୈତ୍ର ମଙ୍ଗଳବାର ପୂଜାଟା ଆମେ କେମିତି କରିବା, କାରଣ ଓଡ଼ିଶାର ପ୍ରତ୍ୟେକ ଜାଗାରେ ତାମାନେ ଅଲଗା ଅଲଗା ପୂଜା ହୋଇଥାଏ ମାଆଙ୍କର। ତ ସମସ୍ତଙ୍କ ମନରେ ଏହି କୋଶ୍ଚିନ୍ ଥାଏ ଯେ କେମିତି ତାମାନେ ଆମେ କଲେ ହେବ ହେଲା। ତ ମୁଁ ଆଜି ଆପଣମାନଙ୍କୁ ପୁରା ସରଳ ବିଧି କହିବି, ଯେଉଁ ବିଧିରେ ତାମାନେ ସମସ୍ତେ ପୂଜା କରିପାରିବେ ହେଲା, ଛୁଆଠୁ ବଡ଼ ସମସ୍ତେ ପୂଜା କରିପାରିବେ। ପ୍ରଥମେ କ'ଣ କରିବେ ନା, ଆମେ ତ ସମସ୍ତେ ଜାଣିଛେ, ଓଷା ଯେଉଁଦିନ ଆମେ କରୁ, ବ୍ରତ ଯେଉଁଦିନ ଆମେ କରୁ, ସେଦିନ ଆମେ ପୁରା ସୂର୍ଯ୍ୟୋଦୟ ପୂର୍ବରୁ ଉଠିଥାଏ। ତ ସେ ମଙ୍ଗଳବାର ଦିନ ବି ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବେ ହେଲା। ଏଇ ପୂଜା ଆପଣ 12 ମାସ ମଙ୍ଗଳବାରରେ ବି କରିପାରିବେ, ଚୈତ୍ର ମଙ୍ଗଳବାରରେ ବି ଏମିତି ହେଇଥାଏ ପୂଜାଟା ହେଲା। ତ ଆପଣ ଶୀଘ୍ର ଜଲ୍ଦି ଶଯ୍ୟାତ୍ୟାଗ କରିକି ଉଠିବେ ହେଲା। ତାପରେ ସ୍ନାନ ଶୌଚ ଆଦି ସାରିକି ନିତ୍ୟକର୍ମ ନିବୃତ୍ତ ହୋଇକି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେଇ ସାରିଲା ପରେ ହେଲା, ମାଆଙ୍କ ପୂଜା ତ 12ଟା ପରେ ହିଁ କରାଯାଏ, କିନ୍ତୁ ଆପଣଙ୍କ ପାଖରେ ଯଦି ସମୟର ଅଭାବ ଅଛି, ଆପଣଙ୍କ ପାଖରେ ଯଦି ସମୟ ନାହିଁ, ଆପଣ ଅଫିସକୁ ଯାଉଛନ୍ତି, ସ୍କୁଲ କଲେଜ ଏପଟ ସେପଟ ଯାଉଛନ୍ତି ହେଲା, ତ କିଛି କଥା ନାହିଁ, ଆପଣ ସକାଳେ ପୂଜା କରିକି ବି ଯାଇପାରିବେ ହେଲା। ତ କ'ଣ କରିବେ ନା, ଆପଣଙ୍କ ଯେଉଁ ପୂଜା ଘର ଥିବ, ଯେଉଁ ସ୍ଥାନରେ ଆପଣ ମାଆଙ୍କୁ ମାନେ ବିରାଜମାନ କରିବେ, ପୂଜା କରିବେ, ସେ ଜାଗାକୁ ଗଙ୍ଗାଜଳ ଗୋମୟରେ ତାମାନେ ଲିପାପୋଛା କରିଦେବେ। ଗୋମୟ ତ ମାନେ ମୁମକିନ ହେଇପାରିବନି ନା, ଯେଉଁମାନଙ୍କ ମାଟି ଘର ଅଛି ସେମାନେ ଗୋମୟ ଲିପିବେ, ଆଉ ଯେଉଁମାନଙ୍କର ଟାଇଲ୍ସ ଲାଗିଛି ବା ସିମେଣ୍ଟ ଅଛି ସେମାନେ କ'ଣ କରିବେ ନା, ଗଙ୍ଗା ଜଳରେ କିଞ୍ଚିତ ମାତ୍ରାରେ ଟିକେ ଗୋବର ପକେଇକି ସିଞ୍ଚି ଦେଲେ ସ୍ଥାନଟା ପବିତ୍ର ହେଇଯିବ ହେଲା। ଗୋଟିଏ କାଠର ପିଢ଼ା ବା ପିତ୍ତଳର ଖଟୁଲି ହଉ, ପିଢ଼ା ହଉ କି ଖଟୁଲି ହଉ ଆଣିକି ରଖିବେ ହେଲା। ତା ଉପରେ ଟିକେ କିଛି ଗଙ୍ଗାଜଳ ସିଞ୍ଚିକି ତାପରେ ଗୋଟେ ନାଲି କନା ପକାଇଦେବେ। ନାଲି କନା ପକାଇ ଦେଇ ସାରିଲା ପରେ ମାଆଙ୍କର ଗୋଟେ ଫଟୋ ହେଲା ରଖିବେ। ଆପଣଙ୍କ ପାଖରେ ଫଟୋ ନାହିଁ, କିଛି ଅସୁବିଧା ନାହିଁ, ଯେଉଁ ଦେବୀଙ୍କର ବି ଫଟୋ ଅଛି ହେଲା, ଯେଉଁ ମା ଦୁର୍ଗା ହଉ, ମଙ୍ଗଳା ହଉ, ଚଣ୍ଡୀ, ସମଲେଇ, ଯାହାଙ୍କ ଫଟୋ ଅଛି ରଖିପାରିବେ ହେଲା। ମାଆଙ୍କ ଗୋଟେ ଘଟ ବି ବସେ ହେଲା, ଘଟ ବସେ। ଘଟ କେମିତି ବସେଇବେ ନା, ଅରୁଆ ଚାଉଳରେ ଗୋଟେ ଅଷ୍ଟଦଳ କମଳ କରିଦେବେ। ଅଷ୍ଟଦଳ କମଳ ଯଦି ଜାଣୁନାହାନ୍ତି କିଛି କଥା ନାହିଁ, ଖାଲି ଚାଉଳ ଦେଇକି ତା ଉପରେ କଳସଟି ରଖିଦେବେ ହେଲା। ପିତ୍ତଳ କଳସ ହେଲେ ବି ହେବ, ମାଟି କଳସ ହେଲେ ବି ହେବ। ପିତ୍ତଳ କଳସ ହଉ କି ମାଟି କଳସ ହଉ, ତାଙ୍କ କଣ୍ଠରେ ଗୋଟେ ରକ୍ଷାସୂତ୍ର ବାନ୍ଧିବେ। ରକ୍ଷାସୂତ୍ର ବାନ୍ଧିଦେଲେ ତାପରେ ସେଥିରେ ପାଣି ଭର୍ତ୍ତି କରିଦେବେ। ପାଣି ପ୍ରଥମେ ସେଥିରେ ଗଙ୍ଗା ଜଳ ଦେବେ, ତାପରେ ଶୁଦ୍ଧ ଜଳ ଦେବେ ହେଲା। ଶୁଦ୍ଧ ଜଳ ଦେଇ ସାରିଲା ପରେ ସେଥିରେ ଅଖଣ୍ଡିତ ଅରୁଆ ଚାଉଳ, କିଛି ଦୁବ, ତାପରେ ଗୋଟିଏ କଏନ୍, କଏନ୍ ମାନେ ଗୋଟେ ସିକ୍କା, ମାନେ ପିତ୍ତଳ ସିକ୍କାଟା ହେଲା, କିଛି ମିଠା, ହଳଦୀ ହେଲା, ପାଣି, ଅଗୁରୁ ଟିକେ ପକାଇଦେବେ, ଚନ୍ଦନ ଟିକେ ପକାଇଦେବେ, ସିନ୍ଦୁର ଟିକେ ପକାଇଦେବେ, ବେଲପତ୍ର ଟିକେ ପକାଇଦେବେ ହେଲା। ତାପରେ ଆମ୍ର ପଲ୍ଲବ ଦେବେ। ଆମ୍ର ପଲ୍ଲବରେ ଟିକେ ସିନ୍ଦୁର ଚନ୍ଦନ ଲଗାଇ ଦେଇଥିବେ ହେଲା, ତାକୁ ଦେବେ। ତା ଉପରେ ଗୋଟେ ଦନାରେ ଅଖଣ୍ଡିତ ଅରୁଆ ଚାଉଳ ଭର୍ତ୍ତି କରିବେ ଗୋଟେ ଦନାରେ, ଆଉ ସେ ଉପରେ ରଖିବେ। ଦନା ନହେଲେ ଛୋଟ ପ୍ଲେଟ୍ ରଖିଲେ ବି ହେବ। ତା ଉପରେ ଗୋଟେ ନଡ଼ିଆରେ ସାଲୁକନା ଦେଇକି ତା ଉପରେ ରଖିବେ ରକ୍ଷାସୂତ୍ର ବାନ୍ଧିକି। ଯଦି ଆପଣଙ୍କ ପାଖରେ କଳସ ବସିବା ସୁବିଧା ହେଉନି, କିଛି ଅସୁବିଧା ନାହିଁ, ଗୋଟିଏ ଢାଳରେ ପାଣି, ଛୋଟ ଗଡ଼ୁ ବା ଗୋଟେ ଢାଳରେ ପାଣି ଭର୍ତ୍ତି କରିକି ସେଥିରେ ଗୋଟେ ବେଲପତ୍ର, ଗୋଟେ ମନ୍ଦାର ଫୁଲ ପକାଇକି ମାଆଙ୍କ ସାମ୍ନାରେ ରଖିଦେଲେ ବି ସେଇଟା କଳସ ସାଙ୍ଗରେ ସମାନ ହେବ। କଳସରେ ଆମେ ପଞ୍ଚଦେବତାଙ୍କୁ ଆବାହନ କରୁ। ପଞ୍ଚଦେବତାରେ କିଏ କିଏ ଯିବେ ନା, ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା ଆଉ ଭାସ୍କର। ଏଇ ପାଞ୍ଚଟି ଦେବତା ଗଲେ ହେଲା। ଯଦି ଆମେ ଇଏ କଳସ ଯଦି ବସେଇ ପାରିବାନି ତ କିଛି କଥା ନାହିଁ, ସେ ଯେଉଁ ଢାଳରେ ଆପଣ ପାଣି ରଖିଥିବେ, ସେଇ ଢାଳରେ ଯେଉଁ ବେଲପତ୍ର ମନ୍ଦାର ଫୁଲ ଦେଇଥିବେ, ସେଇଥିରେ ହିଁ ପଞ୍ଚଦେବତାଙ୍କୁ ଧ୍ୟାନ କରିକି ପୂଜା କଲେ ବି ହେବ ହେଲା। ସେ କଳସ ଯଦି ବସିଛନ୍ତି କି ସେ ଢାଳରେ ଯଦି ପାଣି ରଖିଛନ୍ତି, ସେଥିରେ ମାନେ ତିଲକ ଟିକେ କରିଦେବେ, ଚନ୍ଦନ ରୋଲି ସିନ୍ଦୁରରେ ତିଲକ କରିଦେବେ ହେଲା। ମାଆଙ୍କୁ ବି ବାସ ଜଳ ଛିଞ୍ଚିକି ହେଲା ଟିକେ ତିଲକ କରିଦେବେ। ବାସ ଜଳ କେମିତି ପ୍ରସ୍ତୁତ କରିବେ ନା, ଶୁଦ୍ଧ ଜଳରେ ଟିକେ ଗଙ୍ଗା ଜଳ, ହଳଦୀ, ଅଗୁରୁ, କୁମକୁମ ଟିକେ ପକାଇଦେବେ, ଗୋଲାପ ଜଳ ଟିକେ ପକାଇଦେବେ, ଅଛି ଯଦି ପକାଇବେ, ନାହିଁ ଯଦି କିଛି ଅସୁବିଧା ନାହିଁ। ଗଙ୍ଗା ଜଳ ଟିକେ ପକାଇଦେଲେ, ଶୁଦ୍ଧ ଜଳ ଟିକେ ପକାଇଦେଲେ, ସେଥିରେ ହଳଦୀ ଟିକେ ପକାଇଦେଲେ ହେଇଗଲା ହେଲା। ଅଛି ଯଦି ଦେବେ, ନହେଲେ କିଛି ଅସୁବିଧା ନାହିଁ ହେଲା। ସିଞ୍ଚି ଦେବେ। ସିଞ୍ଚି ଦେଇ ସାରିଲା ପରେ ମାଆଙ୍କୁ ଚନ୍ଦନ ଟିକେ ଲଗେଇଦେବେ, ସିନ୍ଦୁର ଟିକେ ଲଗେଇଦେବେ, ହଳଦୀ ଟିକେ ଲଗେଇଦେବେ ହେଲା। ମାଆଙ୍କ ଗୁଆ ଯଦି ଅଛି ତାକୁ ବି ବାସ ଜଳରେ ସ୍ନାନ କରିକି ମାଆଙ୍କ ପାଖରେ ବସେଇଦେବେ। ମାଆଙ୍କୁ ବସ୍ତ୍ର ଅର୍ପଣ କରିବେ। ଯଦି ଆପଣଙ୍କ ପାଖରେ ବସ୍ତ୍ର ନାହିଁ, କିଛି ଅସୁବିଧା ନାହିଁ, ରକ୍ଷାସୂତ୍ରକୁ ବି ବସ୍ତ୍ର ରୂପରେ ମାଆଙ୍କୁ ଅର୍ପଣ କଲେ ବି ହେବ, କିଛି ସେଥିରେ କିଛି ଅସୁବିଧା ନାହିଁ ହେଲା। କଳସରେ ମଧ୍ୟ ଆପଣ ଯଦି ଆପଣଙ୍କ ପାଖରେ ବସ୍ତ୍ର ସାଲୁକନା ନାହିଁ, ରକ୍ଷାସୂତ୍ରକୁ ଆପଣ ଦେଇପାରିବେ ହେଲା। ଏ ତ ଗଲା। ତାପରେ ମାଆଙ୍କୁ 8 ସଂଖ୍ୟା ବହୁତ ପ୍ରିୟ ହେଲା। ମାଆଙ୍କୁ 8ଟି ମନ୍ଦାର, 8ଟି ବେଲପତ୍ର, 8ଟି ଦୁବ, 8ଟି ଦୁର୍ଲଭା।
ଆପଣ ଦୁର୍ଲଭା ପତ୍ର ପୁରା ବହୁତ ମାନେ ମାଆଙ୍କୁ ପ୍ରିୟ, ହେଲା। ତା'ର ବାସ୍ନା ବହୁତ ଭଲ ଲାଗେ ମାଆଙ୍କୁ, ନିଶ୍ଚୟ ଦେବେ, ହେଲା। ପ୍ରଥମେ ପଞ୍ଚଦେବତାଙ୍କୁ ଆବାହନ କରି ପ୍ରଥମେ ପଞ୍ଚଦେବତାଙ୍କୁ ଭୋଗ ଟିକେ ଅର୍ପଣ କରିଦେବେ। ଭୋଗରେ ଆପଣ ଯାହା ଦେଇପାରିବେ, ହେଲା, ସେମିତି କିଛି ଡିମାଣ୍ଡ ନାହିଁ ମାଆଙ୍କର, ହେଲା। ପଞ୍ଚଦେବତାଙ୍କୁ ଭୋଗ ଟିକେ ଅର୍ପଣ କରିଦେବେ। ଗୋଟେ ଥାଳିରେ ପାଞ୍ଚ, ଗୋଟେ ବଡ଼ ଥାଳି ନେବେ, ବଡ଼ ଥାଳିରେ ପାଞ୍ଚଟି ଜାଗାରେ, ହେଲା, ସେ ଗୋଟେ ଥାଳିରେ ହିଁ ପାଞ୍ଚଟି, ତାମାନେ ପାଞ୍ଚ ମୁଠା ଖଇ ଦେଇଦେଲେ, ହେଲା। ପାଞ୍ଚଟି ମାନେ ପାଞ୍ଚ ଫଳକୁ କାଟିକି ପାଞ୍ଚ ଭାଗ କରିକି ଦେଇଦେଲେ, ହେଲା। ସେ ଆଉ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଭୋଗ ଲଗେଇଦେବେ ପ୍ରଥମେ, ତାପରେ ମା ମଙ୍ଗଳାଙ୍କୁ ଭୋଗ ଲଗେଇବେ, ହେଲା। ଭୋଗରେ କ'ଣ ଦେବେ ନା, ଯାହା ବି ଆପଣ ଫଳ ଉଖୁଡ଼ା ଯାହା ବି ଦେଇପାରନ୍ତି। ପଣା ଟିକେ ମାଆଙ୍କୁ ବି ଅତ୍ୟଧିକ ପ୍ରିୟ ହୁଏ, ମାଆଙ୍କୁ ପଣା ଟିକେ ଦେବେ। ପଣା ପାଇଁ କ'ଣ ଆବଶ୍ୟକ ହୁଏ? କ୍ଷୀର, ଛେନା, ଗୁଡ଼, ତାପରେ କଦଳୀ ଏସବୁ ପଡ଼େ, ନଡ଼ିଆ କୋରା ପଡ଼େ ପଣାରେ। ଆପଣଙ୍କ ପାଖରେ ଯଦି ସେତେ ମାନେ ନାହିଁ, କରିପାରିବେନି, କିଛି ଅସୁବିଧା ନାହିଁ, ହେଲା। ପାଣିରେ ଗୁଡ଼ ଟିକେ ମିଶେଇକି ସେଥିରେ ଯଦି ଗୋଲମରିଚ, ଗୋଲମରିଚ ତ ଜାଣନ୍ତି ନା ଆପଣ, ଗୋଟେ ଯେଉଁ କାଲି ମିର୍ଚ ଆସେ ଗୋଲ ଗୋଲଟା, ଛୋଟ ଛୋଟଟା, ଭଲ ଲାଗେ। ସେ ଗୋଲମରିଚ କୁଟିକି ସେଥିରେ ପକାଇଦେବେ, ସେଇଟା ହିଁ, ସେଇଟା ବି ପଣା ଧରାଯାଏ, ହେଲା। ତ ସେ ଆପଣଙ୍କ ପାଖରେ ନାହିଁ ନା, ଅବସ୍ଥା ଦେଖି ବ୍ୟବସ୍ଥା, ହେଲା। ଆମେ ତ ସବୁବେଳେ ତାମାନେ ପୁରା ଭୋଗ ରାଗ ଧୂପ ଦୀପ ନୈବେଦ୍ୟ ଦେଇକି ମା ପୁରା ତାମାନେ ପୂଜା କଲେ ତ ହେବନି ନା। ଆମ ସକ୍ଷମ ଉପରେ ବି ରହିଲା। ଆମ ପାଖରେ ଯଦି ନାହିଁ ସେତେ ଜିନିଷ, ଆମେ କେମିତି କରିବା କହ ମା, ମାନେ କେମିତି କରିବା? ତ ମା ତ କହିନାହାନ୍ତି ନା, ତ ଏମିତି ପୂଜା ହେଲେ ହିଁ ମୁଁ ପାଇ ନୈବେଦ୍ୟ ଦେଇକି ପୂଜା ପୂଜି ସରିଲା ପରେ ସେ ପଣା ଯେଉଁ ଆପଣ ଭୋଗ ଲଗେଇଥିବେ, ତାକୁ ନେଇକି ବାହାରେ ମାଆଙ୍କ ଯୋଗିନୀମାନଙ୍କ ଉଦ୍ଦେଶ୍ୟରେ ପଣା ଢଳାଯାଏ, ହେଲା।
ପୂଜାଟା
ପଣା କେମିତି ଢାଳିବେ ନା, ମନ୍ଦାର ଫୁଲ ଦୁଇଟା ନେଇଥିବେ, ଛୋଟ କଦଳୀ ପତ୍ର ନେଇଥିବେ, ବାହାରେ ଟିକେ ଗୋବର ଟିକେ ଘଷି ଦେଇଥିବେ। ସୁବିଧା ଅଛି ତ କରିବେ, ନହେଲେ କିଛି ଅସୁବିଧା ନାହିଁ। ସାଧା ନେଇକି ଏମିତି ରଖିଦେଇକି, ହେଲା, ପାଣି ଟିକେ ବୁଲେଇ ଦେବେ। କହିବେ, ହେ ଯୋଗିନୀଗଣ, ଯେତେ ମୋ ମା ସାଙ୍ଗରେ ଯେତେ ଆସିଛନ୍ତି, ଯେତେ ଯୋଗିନୀଗଣ, ଆଉ ସବୁ ଏଇ ପଣାକୁ ପାଇଦିଅ କହିକି ଆସିବେ। କାରଣ ସେମାନେ ମାଆଙ୍କ ପ୍ରଥମ ସେବକ ସେବିକା, ତାଙ୍କର ପ୍ରଥମ ଅଧିକାର ଥାଏ ମାଆଙ୍କ ପ୍ରସାଦ ପାଇବାକୁ, ହେଲା। ତ ମାଆଙ୍କ ପଣା ନେଇକି ଯୋଗିନୀମାନଙ୍କ ଉଦ୍ଦେଶ୍ୟରେ ଦିଆଯାଏ, ହେଲା। ତାପରେ ଘରକୁ ଆସିକି, ହେଲା, ମାଆଙ୍କୁ ମୁଣ୍ଡିଆ ମୁଣ୍ଡି ମାରିକି ମାଆଙ୍କ ସ୍ତୁତି ପଢ଼ିବେ। ସ୍ତୁତି ପଢ଼ି ସାରିଲା ପରେ ଯାହା ସବୁ ଭୋଗ ରାଗ ଥିବ ସବୁ ପାଇ ଦେଇ ସାରିଲା ପରେ ଘର ସମସ୍ତଙ୍କ ଆଶୀର୍ବାଦ ନେବେ, ହେଲା। ଆଉ ଯଦି ଆପଣ ବାହାରେ ରହୁଛନ୍ତି, ଏତେ ସବୁ କରିପାରିବେନି, କିଛି କଥା ନାହିଁ। ସକାଳୁ ଆପଣ ସ୍ନାନ ଶୌଚ ଆଦି କରିକି ମାଆଙ୍କ ମନ୍ଦିର ପଳେଇ ଯିବେ, ଦୀପ ଟିକେ ଲଗେଇଦେବେ ମାଆଙ୍କ ସାମ୍ନାରେ, ପଳେଇ ଆସିବେ। କ୍ଷୀର ଫିର ଛେନା ଯାହା ସବୁ ଫଳମୂଳ ଖାଇବେ। ଆଉ ସନ୍ଧ୍ୟାରେ ଯାଇକି ମାଆଙ୍କୁ ଆଉ ଥରେ ଦୀପ ଟିକେ, ସନ୍ଧ୍ୟା ଦର୍ଶନ ଟିକେ କରିଦେବେ। ତାପରେ ପରଟା ତରକାରୀ ଯାହା ଟିକେ ଖାଇବେ। ପରଟା ତରକାରୀ ଖାଉଛନ୍ତି ଯଦି, ତରକାରୀରେ ସେଇ ଯେଉଁ ଆମର ସେନ୍ଧା ନମକ, ଯେଉଁ ପିଙ୍କ ସଲ୍ଟ, ସେଇଟା ପଡ଼ିଥିଲା ଜିନିଷ ହିଁ ଖାଇବେ, ହେଲା। ସାଧା ଲୁଣ ତ ଖାଆନ୍ତିନି। ଆଉ ମାଆଙ୍କୁ ଲୁଣିଆ ଜିନିଷ ଭୋଗ ଲାଗେନି, ମାଆଙ୍କ ପ୍ରସାଦରେ ଲୁଣ ପଡ଼େନି, ପ୍ରଥମ କଥା। ଯଦି କିଛି ଆପଣ ରୋଷେଇ କରୁଛନ୍ତି, ଯଦି ଭୋଗ ଲଗାଉଛନ୍ତି ବୋଲେ ମିଠା ଜିନିଷ ହିଁ ମାଆଙ୍କୁ ଭୋଗ ଲଗାଇବେ, ହେଲା। ତ ଏଇ ଥିଲା ଚୈତ୍ର ମଙ୍ଗଳବାରର ପୂଜା। ଯଦି କିଛି ଭୁଲ ରହିଯାଇଥାଏ ତାହେଲେ କ୍ଷମା କରିବେ, ହେଲା। ଆଗକୁ ବି ଆଉ ଭଲ ମାନେ ଭଲ ଭଲ ଭିଡ଼ିଓ ଗୁଡ଼ାକ ବି ଛାଡ଼ିବା ପାଇଁ ମୁଁ ଚେଷ୍ଟା କରିବି, ହେଲା। ଯଦି କିଛି ଭୁଲ ରହିଯାଇଥିଲେ କ୍ଷମା କରିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରିବେ, ସବସ୍କ୍ରାଇବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ହେଲା। ଆଜି ପାଇଁ ରହିଲି, ଜୟ ଶ୍ରୀ ଅମ୍ବେ।